ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ହେଉଛି ନିଶା ମହାରଣା।
ମୁଁ ଜନି ସିଂ କହୁଥିଲି। ଆଉ ତୁ ଆରେ ମୋତେ ଖୋଜୁଛୁ, ମୁଁ ଭୁବନେଶ୍ୱର ଆସିଥିଲି। ଆଉ କ'ଣ ତୋ ସାଇଜ୍ ଫାଇଜ୍ ଟିକେ କ'ଣ ଇଏ ହେଲାନି, ଟିକେ କହୁନୁ କ'ଣ?
ଆପଣ ତ ଜାଣିଥିବେ, ଦେଖୁଥିବେ, ଆଉ କ'ଣ କହିବି?
ଏତେ ଟୋକା ଥିଲେ, ତୁ ମୋ କତିରୁ ଗିଆ ଖାଇ ବୋଲି ମୋତେ କ'ଣ ପାଇଁ ଭୁବନେଶ୍ୱର ଡକେଇଲୁ?
ପିଲାବେଳୁ ଆଶା ଥିଲା, ସେଥିପାଇଁ।
ସୋସିଆଲ ମିଡ଼ିଆ ଏତେ ଯେତେ ଛିଣ୍ଡାଳି ବେଧି ବୋଲି ଡକୁଛନ୍ତି, ତୁ କ'ଣ ନାଜ ମାରୁନୁ? ତୁ ମନୁ ମନୁ ଟିକେ ଗାଣ୍ଡି ମାରୁନୁ ନା କ'ଣ? ତୋତେ ଏତେ କହୁଛନ୍ତି କମେଣ୍ଟରେ, ଏତେ ଇଏ କହୁଛନ୍ତି, ତୋ ଗାଣ୍ଡିର ଗୁଡ଼ ପୁରେଇ ଦେ ବୋଲି କହୁଛନ୍ତି, ତୋତେ ଏତିକି ଖରାପ ଲାଗୁନି?
କାହିଁକି ଲାଗିବ ମତେ? କାହିଁକି ଖରାପ ଲାଗିବ? ଯୋଉଟା ସିଚୁଏସନ ସତ ମାନେ ଘଟୁଛି ଦୁନିଆରେ, ଯୋଉ ଜିନିଷଟା ଘଟୁଛି ସମସ୍ତେ ଜାଣିଛନ୍ତି, ପାଞ୍ଚ ଲୋକ 10 ଜଣ ଜାଣୁଛନ୍ତି, ଆଉ ସେଇଟା ସମସ୍ତେ ଭିତରେ ଲୁଚେଇ କରନ୍ତି ବେଡରୁମ ଭିତରେ। ମତେ ଭାଇ ଲୁଚା ଛୁପା ଆସେନି।
ଛିଣ୍ଡାଳି, ତୋର ଏତେ ଗଲୁ ହଉଛି, ତୁ ତ ଘରେ କରୁନୁ ଯାହା କରିବା କଥା। ତୁ ଏମିତି ଏମିତି କାହିଁକି ପାଗିଳିଆ ଭଳିଆ ହଉଛୁ ଛିଣ୍ଡାଳି?
ମୁଁ ଯାହା କରିବି ବିଚ୍ ରୋଡ ଉପରେ ଠିଆ ଠିଆ କରିଦେବି। ଆଉ ମତେ ହଉଛି ସେ ମୁଁ ସତୀ ସାବିତ୍ରୀ ନୁହେଁ କି ମୁଁ ସେଇ ଯୁଗର ଆଉ ମାନେ ସତ୍ୟବତୀ ନାରୀ ନୁହେଁ ଯେ ମୁଁ ହଉଛି ନାଇଁ ମୁଁ ବେଡରୁମ ଭିତରେ ଯାଇକି କନ୍ଥା କମ୍ବଳ ଘୋରି ହେଇକି କରିବି।
ତୋର ତ ଏତେ ଗଲୁ ହଉଛି, ତୁ ଗୋଟେ ଫ୍ଲିପକାର୍ଟ ପ୍ଲାଷ୍ଟିକ ମାଡ଼ 7 ଇଞ୍ଚିଆ ଗୋଟେ ନେଇ ଆଉନୁ, ତୋ ଗଲୁ ମାରି ପୁରା ଠିକ୍ ଛାଡ଼ିଦବ। ତୁ ଏମିତି କାହିଁକି ହଉଛୁ ଛିଣ୍ଡାଳି?
ମତେ ସେସବୁ ଜିନିଷ ପସନ୍ଦ ନାହିଁ ଭାଇ। ଯାହା ହଉଛି ସେଇଟା କର। ଆଉ ବାହାରେ କରିକି ଭିତରେ କରିକି ଆସିକି ଯଦି ଆମେ ଏମିତି ଘୋଡେଇ ଘାଡେଇକି ବସିବା, ସତୀ ସାବିତ୍ରୀ ଦେଖେଇବା, ପଛରେ ପାଞ୍ଚ ଲୋକ ବିଚାର କରିବା, ସେ ସବୁ I don't like this. ମୋ ଦ୍ୱାରା ସେଟା ହଜମ ହବନି।
ତୁ ଏମିତି କାହିଁକି ଏମିତି ହଉଛୁ? ଯାହା କରିବା କଥା ଆମେ ଦୁଇ ଜଣ ଖୁଲମ ଖୁଲା କରିବା। ତୁ ଏମିତି ପାଗିଲା ହେଇକି ତୁ ୟାକୁ ତାକୁ କାହିଁକି କହୁଛୁ?
ମୁଁ ଯାହା କହିବି ଲୋକଙ୍କର ଡ୍ୟାସରେ ବାଜିଲା ଭଳିଆ କଥା କହିବି। ସେଇଥିପାଇଁ ଲୋକଙ୍କର ସବୁ ଖରାପ ଖରାପ କମେଣ୍ଟ ଆସୁଛି, କାହିଁକି ନା ମୁଁ ସତ କଥା କହିଦେଲି ଲୋକଙ୍କର ବିନ୍ଧରେ ପଶି ଯାଉଛି।
ତୋର ଇଚ୍ଛା ଅଛି ତୁ ସନି ଲିଓନ ଯେମିତି ହବା ପାଇଁ ଇଚ୍ଛା କରୁଛୁ, ସନି ଲିଓନ ବିପି ଦେଖିଛୁ, ତାହେଲେ ଆମେ ଜଣେ ବିପି ଦେଖି ସନି ଲିଓନ ହବା, ହେଲା ପରେ ମଜା ଆସିବ।
ମୁଁ କଣ କରିବି? ମୁଁ ବା କହିଲି ପ୍ରଥମରୁ, ମୁଁ ଯେତିକି ଦେଖିବି ସେତିକି ସାଟିସ୍ଫାଇ ହବା ଦରକାର। ମୁଁ ମୋ ନିଜସ୍ୱ ମୋ ଇଚ୍ଛାରୁ ମୁଁ ନିଜେ କହୁଛି ମୁଁ ଗୋଟେ ସନି ଲିଓନ।
ବେଦି, ମୁଁ ପା ଜନି ସିଂ, ତୁ ମୋ କଥା ମତେ ଭୁଲିଗଲୁ ନା କ'ଣ? ଛିଣ୍ଡାଳି, ତୁ ବହୁତ ଉତ୍ପାତ ହେଲୁନି ଜାଣିଛୁ ନା?
କାରଣ ମୁଁ ଜାଣିଛି।
ଚାଲ, ଆମେ ସବୁ ଭୁଲି ଭାଲିକି ଗିହା ଗି ହବା। ତୋର ଇଚ୍ଛା ଅଛି ତୋର ସନି ଲିଓନ, ମୁଁ
ଯେ ଗୋଟେ ରାତି କଣ ହଜାରେ ରାତି ଆପଣ ସ୍ୱପ୍ନ ହେଇଯିବ ମୋ ସହିତ କାଟିବା, କିନ୍ତୁ ମୁଁ ଯେତିକି ଦେଖଉଛି ନା ସେତିକିରେ ଦେଖିକି ନା ଆପଣଙ୍କର ଠିଆ କରିଦିଅନ୍ତୁ, ହଲେଇ ଦିଅନ୍ତୁ, ଗର୍ଲଫ୍ରେଣ୍ଡ ନେଇ ହୋଟେଲ ପଳାନ୍ତୁ।
ତୁ ବେଦି ଥାଇତେ ଥାଇତେ ସେ ଇଏ କର କୁକୁଡ଼ା ଖେଚେଡ଼ି। ତୁ ଉତ୍ପାତ ବହୁତ ହେଲୁଣି। ଖାଲି ତ ମୁଁ ବାଣ୍ଟା ହେମି, ଆକ୍ଟରଟା ହେମି, ବାଲଟା ହେମି, ବଲିଉଡ଼ର ସେ ଥିଲା, ମୁଁ ଜଲିଉଡ଼ର ହେମି, ବାଣ୍ଟା ହେମି, ଖାଇ ଏଇ ସବୁ ବାଣ୍ଡ ସପନ ତୁ ମାଳି ସାହି ପଳେଇ ଆଉନୁ, ଏକାଥର ଖୁଲୁମ ଖୁଲା ହବ ବସ।
ମୁଁ କହିଲି ବା ଆପଣଙ୍କୁ ପ୍ରଥମରୁ ଯେ ମୁଁ ହଉଛି ସିଏ ବଲିଉଡରେ ଥିଲେ ମୁଁ ଅଲିଉଡରେ ହେବି, କଣ ଅସୁବିଧା ହେଲା? ସେ ତ ପୁଣି ଗୋଟେ ବହୁତ ବଡ ଆକ୍ଟର୍ସ, ତା କତିରେ ପହଞ୍ଚିବେ ନା ଏତେ ଆସାନ ନାହିଁ ତ ସେମିତି।
ହଉ, ସେସବୁ କଥା ଛାଡ଼। ତୁ ଏ ଦିହ ସାରା ଏମିତି ଚିତ୍ର ଏମିତି ତାର ଟାଟୁ କାଟିଛୁ କାହିଁକି? ତ ଟାଟୁର ରହସ୍ୟ ଏମିତି କାଟିବାର, ତୁ ଏ ଖାଲି ଛାତିର କାଟିଛୁ ନା ଆଉ କଣ ସବୁ କାଟିଛୁ? ଆଉ ସବୁ କହିଲୁ, କଣ କଣ କାଟିଛୁ କହ ମତେ।
ମୋର ବହୁତ ପସନ୍ଦ ଟାଟୁ। ମୁଁ ସବୁ ଜାଗାରେ ହିଁ ଟାଟୁ ବନେଇଛି ଆଉ ବହୁତ ଭଲ ଲାଗେ ମୋତେ। ଯିଏ ବି ଗୋଟେ ଦେଖିଲେ ନାଇଁ ଭଲ ଦେଖାଯାଉଛି। କଳା ଲୋକ ତ ବନେଇଲେ ଭଲ ଦେଖାଯିବନି, ତ ଗୋରା ଲୋକ ବନେଇଲେ ଟିକେ ୟୁନିକ୍ ଲାଗେ, ସେଇଥିପାଇଁ।
ତୁ କ'ଣ ଜନି ସିଂ କହିଲୁ ମୁଁ କାଳିଆ, ମୁଁ କାଳିଆ, ମୋ ବାଣ୍ଡ ଗୋଟେ ତୁ ସରିହବୁ ନା? ଖାଲି ଗୋଟେ କ'ଣ ବାଣ୍ଡ ଚାଲୁ, ମୁଁ ଆକ୍ଟର ହେମି, ମୁଁ ସନି ଲିଓନ କେଳ ହେମି, ଇଏ ହେମି, ସିଏ ହେମି, କ'ଣ ବାଣ୍ଡ କରି ୟୁନିକ୍ କରି କ'ଣ ଛୁଡ଼ି ପକେଇବେ ଛିଣ୍ଡାଳି?
ତ ମୁଁ ନିଜେ ଚାହେଁ ମୁଁ କିଛି ୟୁନିକ୍ କରିବା ପାଇଁ। ମୋ ବଡି ହଉ କି ଆଉ କୋଉ ଜିନିଷ ହଉ କି କ'ଣ ହଉ, ମୋତେ ଟିକେ ୟୁନିକ୍। ଆଜ୍ଞା, ଯିଏ ସବୁ କରୁଛନ୍ତି ସିଏ ଠିକ୍ ଜାଣିପାରୁଥିବେ ଠିକ୍ କୋଉଟା ଭୁଲ କୋଉଟା ଯୋଉ ଜିନିଷଟା।
ହଉ, ସେସବୁ କଥା ଛାଡ଼। ଆମ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସବୁ ହିରୋ ହିରୋଇନ୍ ସବୁ ନାହାନ୍ତି ନା, ଗୋଟେ ବତାସି ବୋଲି ଗୋଟେ ଝିଅଟେ ନାଇଁ ଗାନି ମୋର ଯାଇ ସେ ନାହିଁ, ଆଉ ସେ କ'ଣ ଏମିତି କାଁ ଛୁଚାଡ଼ି କହୁଛି ମୁଁ ଓଡ଼ିଶାର ନାଁ ରଖିମି, ଇଏ କରିମି, ସେ କରିମି, ତା ବିଷୟରେ ଟିକେ କହ। ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ପୁଅ ଝିଅ ସବୁ ଆକ୍ଟର୍ସ ଗେଇ, ଆକ୍ଟର୍ସ ଗେଇ, ପ୍ରଡ୍ୟୁସର ଗେଇ, ସେ ସବୁ ଭଲ ନା ଖରାପ, ମାନେ ତାଙ୍କ ବିଷୟରେ ଟିକେ କିଛି କହିଲୁ।
କରୁଛନ୍ତି ନାଇଁ ଆମେ ହଉଛୁ ଭଲ, ଆମେ ହଉଛୁ ମାନେ ଶୁଦ୍ଧ ନାରୀ, ଶୁଦ୍ଧ ପୁରୁଷ, ଆମେ ସବୁ ଭଲ, ଆମେ ଘୋଡ଼େଇ ଘାଡ଼େଇ ହେଇକି ବସିଛୁ। ନହେଲେ ଠିକ୍ ହିଁ ତାଙ୍କ ଦେହରେ ଲାଗୁଛି। ମୁଁ ଯୋଉ କଥାଟା କହୁଛି, ଯୋଉମାନେ କରୁଛନ୍ତି ଭିତରେ ତାଙ୍କ ଦେହରେ ଲାଗୁଛି।
ଛାଡ଼, ତୋ କଥା ଶୁଣି ମୁଁ ଜାଣି ସାରିଲିନି। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ତୋ କଥା ଶୁଣିକି ତୋ ଗାଣ୍ଡି ଫୁଟ ସନୁ, କାହିଁକିନା ତୁ ଗୋଟେ ଏମିତି ଗୋଟେ ଡ୍ୟାନ୍ସର, ତୁ ଏମିତି ମାନେ ଯେମିତି ଯେଉଁ ତରିକାରେ ସବୁ କଥାବାର୍ତ୍ତା କରୁଛୁ, ସେମାନେ ଜାଣିକି ପୁରା ଡରି ସାରିଲେଣି ତୋତେ। ଛାଡ଼, ଆଉ ଚାଲ, ସେ ସବୁ ବେକାର ସବୁ କଥାରେ ପଡ଼ିକି କିଛି ଲାଭ ନାହିଁ। ଯାହା ଘର ସଂସାର କର, ବାହାସାହା ହେଇକି। କାହିଁକି ସନି ଲିଓନ ସେଟା ତ ଗୋଟେ ଛିଣ୍ଡାଳିଟେ, ତୁ ତା କଥା କହୁଛୁ, ସେ କେତେ ତାକୁ ପଡ଼ୋଶୀରେ ଗେଇଛନ୍ତି ସେ କଥା ତୁ ଜାଣିଛୁ? ନିଜ ଭଗବାନ ତୋତେ ମଣିଷ ଜନ୍ମ ଦେଇଛନ୍ତି, ତୁ ଏଇଭଳି କର୍ମ କରିବୁ ବୋଲି ନା କ'ଣ? ତୋ ପାଖର ଆକ୍ଟର କଳା ଥାନ୍ତା, ସେସବୁ ତ ତୋ ପାଖରେ କିଛି ନାହିଁ। ଆଉ ଖାଲି ଏମିତି ଏମିତି ସେମିତି ଖାଲି ଚରିତ୍ର, ନିଜ ଚରିତ୍ର କ'ଣ ପାଇଁ ତୁ ବିକ୍ରି କରୁଛୁ ଏମିତି? ସମାଜରେ ବଞ୍ଚିବା ପାଇଁ ଆଗେ ଚରିତ୍ର ଦରକାର। ଆଉ ଚରିତ୍ର ହଟି ସାରିଲା ପରେ ଆଉ କ'ଣ ସେ ଟଙ୍କାର ଅଛି କ'ଣ, ଯେଉଁ ଟଙ୍କା ପାଇଁ ତୁ ଏତେ ଯେଉଁ ପାଗଳିଆମି ହଉଛୁ, ଇଏ କରିମି ସିଏ କରିମି, ସନି ବନେଇମି, ଓଡ଼ିଶାର ନାଁ ରଖିମି? ଭଲ କାମ କିଛି କରିକି ନାଁ ରଖ। ଲୋକମାନେ ହଁ କହିବେ ଏମିତି ଗୋଟେ ଝିଅ ଭଲ କାମ କରିଥିଲା ବୋଲି। ସେ ସବୁ ଏମିତି ଯେଉଁ ଚରିତ୍ରଲେସ୍ କାମ କରିକି ସମାଜ ତ ନାଁ ତ କ'ଣ, ବାପା ମାଆର ନାଁ ବି ହିଁ ପକଉଛି ଏଇ ଜାଗାର ଉପରେ। ଛାଡ଼, ବାପା ମାଆଙ୍କ ସମ୍ମାନ ଇଜ୍ଜତ ଟିକେ ଦେଖ ଆଉ ଏସବୁ।